ସେ କହିଲା, ତୁ ଜାଣିନୁ ମୋର ଟ୍ୟାଲେଣ୍ଟକୁ, ତୁ ଜାଣିନୁ, ଗୋଟେ ଦିନ ଏକା ଯଦି ମୋ ହାତରେ ଦେଶୁଟା ପଡିଯିବ ମାତ୍ର ମୁଁ ଚେଞ୍ଜ କରିକି ରଖିଦେବି। ମ୍ୟାଡାମ ବୁଝିଲେ ନା? ଗୋଟେ ଦିନ ଯଦି ତାଙ୍କେ ହାତରେ ଦେଶୁଟା ପଡିବ ମାତ୍ର ସେ ଚେଞ୍ଜ କରିକି ରଖିଦେବେ। କଣ କରିକି ରଖିଦବ? ହଁ।
Hello friend, welcome to my new blog. ତ ଆଜି ହେଉଛି ସେକେଣ୍ଡ ରଜ ବା ରଜ ସଂକ୍ରାନ୍ତି। ତ ଆଜି ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ବ୍ଲଗ୍ରେ ଯୋଡ଼ି ରହିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ସମସ୍ତଙ୍କୁ ନମସ୍କାର। ଭଲ ଅଛନ୍ତି? ମୁଁ ତଳକୁ ପଳଉଛି। ଆଫ୍ଟର ଲଙ୍ଗ ଟାଇମ୍ ରଜରେ ସମସ୍ତେ ଏକାଠି ଅଛନ୍ତି। ମୁଁ ବିଫୋର 3 ଇୟର୍ସ ବିଲକୁଲ ରଜ ପାଳି ପାରିନଥିଲି, କାହିଁକି ନା ଏକ ତ କୋଭିଡ ଚାଲିଥିଲା ଆଉ ତା ପୂର୍ବ 2 ବର୍ଷ ମୁଁ ବାହାରେ ଥିଲି। କିନ୍ତୁ ଆଜି ମତେ ଫିଲ୍ ହଉଛି ମୁଁ ମୋ ଗାଁରେ ଅଛି। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଚ୍ଛା ଚୁଇଁ, ଆଜିକ କେତେଟା ପାନ ଖାଇଛୁ? ବହୁତ ବହୁତ ମାନେ କେତେଟା? 10ଟା? ମୋ ପାଇଁ କାଇଁ? ଘରେ? ହଁ, ଚାଲ ଘରକୁ ଯିବା ତାହେଲେ। ଚାଲ, ସମସ୍ତଙ୍କୁ ନମସ୍କାର ଆଣ୍ଡ ସମସ୍ତଙ୍କୁ ହ୍ୟାପି ରଜ। ରଜରେ ଆଜି ମୁଁ ଆପଣଙ୍କର ମଞ୍ଚକୁ ଛିଡ଼ା ହେଇପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାହାଙ୍କ ପାଇଁ ଏଠି ମୁଁ ଛିଡ଼ା ହେଇଛି, ଭାରତ ମସଲାଙ୍କର ଏମଡିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଣ୍ଡ ମୋ ଭାଇନା କ୍ଷୀରୋଦ ପଟ୍ଟନାୟକ, ତାଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ଆମ ସିରିଏଲ ଦେଖୁଛନ୍ତି କି ନାଇଁ? ଅନୁ ଦେଖୁଛନ୍ତି? ଆଚ୍ଛା, ସେଇଥିରେ ମୋ କ୍ୟାରେକ୍ଟର ଆପଣଙ୍କୁ ଭଲ ଲାଗୁଛି? ହଁ, ଚଟକଣା ଖାଉଛି, ଭଲ ଲାଗୁଛି ନା? ମାନେ ଆପଣମାନଙ୍କୁ କାନ୍ଦିଲେ ମୁଁ ଭଲ ଲାଗେ ନା ହସେଇଲେ ଭଲ ଲାଗେ? ହସେଇଲେ। ଆଉ ମୁଁ କାନ୍ଦୁଛି କେମିତି ଆପଣଙ୍କୁ ଭଲ ଲାଗୁଛି? ଆହୁରି ଭଲ ଲାଗୁଛି? ତୁ ମୋ ସଉତୁଣି ଥିଲୁ କିରେ? ତ ମୁଁ ଯାହାଙ୍କ ନାଁ ନେବି ତାଙ୍କ ପାଇଁ ପ୍ଲିଜ ଗୋଟେ ଜୟ ହୋ ବୋଲି କହିବେ। ଅଛନ୍ତି, ମତେ ଉପରେ ଛିଡ଼ା ହବାକୁ ବିଲକୁଲ ଇଚ୍ଛା ହଉନି। ତଳକୁ ଯିବି ତ ସମସ୍ତଙ୍କୁ ନାଚିବାକୁ ପଡିବ ତାହେଲେ। ହଁ, ଆଗ ଜୟ ହୋ କହିଦିଅ, ତାପରେ ତଳକୁ ଯିବି, ଠିକ ଅଛି? ମୁଁ ଯାହାଙ୍କ ନାଁ ନେବି ତାଙ୍କ ପାଇଁ ଜୟ ହୋ କହିବେ, ସବୁ ଭଉଣୀ ମାନେ ବି କହିବାକୁ ପଡିବ। ଦେଖ, ରଜ ଆମ ମାନଙ୍କର, ଆମେ ମାନେ ଏନ୍ଜୟ କରିବାନି ତ ଆଉ କିଏ କରିବ? କିଏ କରିବ? ତମେ କରିବ? କିଏ ଗୋଟେ କହିଲା ଲିଟୁ ଭାଇ କରିବ। ସେ ଚାଖେଣ୍ଡେ ହବନି, ଏତେ ପାନ ଖାଇଛି ସେଟା। ଚାଲ। ବୋଲୋ ଶିରଡି वाले साई महाराज की, ଲଙ୍କାପତି ରାବଣ କି। ରାବଣର ଜୟ କହିଲେଣି, କଣ ଆଉ କହିବି କୁହ ଭାଇ? ହଉ, ୱାନ୍ ସେକେଣ୍ଡ। ଜୟ ହନୁମାନ ଜି କି ଜୟ, ଲଙ୍କାପତି ରାବଣ କି।
ରାଜୁ ନାଇଁ, ଏଇଠି।
ଆରେ ଥରେ ଭୁଲ ହୁଏ, ଦିଥର ମୋ ଭଳିଆ କାଇଁ ଭୁଲ କରୁଛ ଭାଇ?
ଏଇଠି ଆସୁନୁ, ମୁଁ ଠିଆ ହେଇଥିଲି, ତୁ କଣ ପଳେଇ।
ଆଉଥରେ। ଜୟ ହନୁମାନ ଜି କି ଜୟ, କୃଷ୍ଣ କହ୍ନୈୟା କି ଜୟ, କରିଶ୍ମା କପୁର କି।
ଏଇ ପଛକୁ, ଆଉ ଟିକେ ପଛକୁ।
ଭାଇ, ମୁଁ ତ ଭୁଲ କରିବି, କାହିଁକି ନା ମୁଁ ସପ୍ତମ ଫେଲ। ତମେ ଏତେ ପାଠ ପଢିଛ ବି ମୋ ସାଙ୍ଗରେ ଭୁଲ କରୁଛ। ଚଳିବ, ଚଳିବ ନା? ଧନ ତ ପ୍ରଥମ ଫେଲ। ତାହେଲେ ତୁ ଗୋଟେ କାମ କର, ତୁ ମତେ ବାହା ହେଇଯା। ତ ଡାନ୍ସ ଫାନ୍ସ କରିବା? ରେଡି? ଆଚ୍ଛା, ତମ ଗାଁର ହିରୋ କିଏ? ଏ ତମେ ଛୁଆ, ଏବେ ହବନି ହିରୋ।
ତମ ଭିତରେ ହିରୋ କିଏ? ପ୍ଲିଜ ତାକୁ ଛିଡା କର, ତାକୁ ଛିଡା କର। ହଁ, ଆରେ ଭାଇ, ତାର 206 ଖଣ୍ଡ ହାଡ ଗଣି ହେଇଯାଉଛି, ତାକୁ ଏମିତି କରନି ରେ। ହଁ, ଛିଡା ହେଇଯାଅ, ଛିଡା ହେଇଯାଅ। ଆରେ ଛିଡା ହୋ। ଆରେ ଗୋଡରେ ସ୍ପ୍ରିଙ୍ଗ ଲାଗିଛି, ଖାଲି ଏମିତି ଲଚକି ଯାଉଛି। ହଉ ହଉ, ଏଇଠି ଟିକେ ଆସ, ଏଇଠି। ହଉ ଭାଇ, ଗୋଟେ କମେଡି ଥିଲା ଜାଣିଛ ତ? ମାନେ ଗୋଟେ ଝିଅ ଡେଇଁ ପଡିଥିବ, ସେ ସମସ୍ତେ କହୁଥିବେ ବଞ୍ଚାଅ ବଞ୍ଚାଅ, ଜଣେ ଡେଇଁ ପଡିକି ବଞ୍ଚେଇକି ଆଣିବ, ତାକୁ କହୁଥିବେ ଯାହା ହଉ ଭାଇ ତମେ ବଞ୍ଚେଇଲ, ସେ କହୁଥିବ କୋଉ ଶଳା ମତେ ପଛରୁ ଧକ୍କା ମାରିଥିଲା ତାକୁ ଖୋଜୁଛି ମୁଁ। ତମର ସେଇ ଅବସ୍ଥା। ଏ ସବୁ ଶଳା ତକ ତମକୁ ଏଠିକି ପଠେଇଛନ୍ତି, ଠିକ ଅଛି? ଆଚ୍ଛା, ତମ ନାଁ କଣ? ବୃନ୍ଦା, ଗେଣ୍ଡା, ମେଣ୍ଢା? ନାଇଁ ଭାଇ, ତମେ ତମ ନାଁ କୁହ। ରାଜୁ। ଆଚ୍ଛା ରାଜୁ, ବାହା ହେଇଛ? ହେ ମିଛୁଆ, ତାର ଗୋଟେ ଗୁଲୁ ଗୁଲୁ ଅଛି ହେଲା। ଆଚ୍ଛା, ରାଜୁର ଗୁଲୁ ଗୁଲୁ କଥା ସମସ୍ତେ ଶୁଣିବ? ଆଚ୍ଛା, ମୋ ଜାଇଫୁଲ କୋଉମାନଙ୍କୁ ଭଲ ଲାଗେ? ଭଲ ଲାଗେ? ମୋ ଚିଲ୍ଲ ସାଙ୍ଗମାନଙ୍କୁ ତ ବେଶୀ ଭଲ ଲାଗୁଥିବ। ଗୋଟେ ଜୋରେ ଚିଲ୍ଲେଇ ଦେଲ। ତ ରାଜୁ ବାହା ହେଇଯାଇଛି ଆଣ୍ଡ ତାର ମାଇକିଣା ପିଲାଟା କିଏ ଜାଣିଛ? ଜାଇଫୁଲ। ରାଜୁ କିଛି କହିବ? ଆରେ ତମ ସାଙ୍ଗ କହୁଛନ୍ତି ଆରେ ମେଣ୍ଢା କହ। ଆଚ୍ଛା ହଉ, ବାହା ତ ହେଇଯାଇଛ, ଆଉ 2 ମିନିଟ ପାଇଁ କି ଭାବିଦିଅ ମୁଁ ତମ ମାଇକିଣା ପିଲା। ଆଚ୍ଛା, ଆମ ରାଜୁ ଭାଇ ଗୋଟେ ଜୋରଦାର ତାଳି ହେଇଯାଉ। ରାଜୁ, ତମ ସାଙ୍ଗମାନଙ୍କ ପାଖରେ ବସ, କିନ୍ତୁ ମତେ ଅନେଇଥିବ। ଯାଅ। ଆମ ଗେଣ୍ଡା ରାଜୁ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ବ୍ରହ୍ମପୁର ଭାଷାରେ କହିବି ନା ଓଡିଆରେ କହିବି? ବ୍ରହ୍ମପୁର ଭାଷାରେ, ଓକେ। ମାତ୍ର ରାଜୁ ଆମର କଣ ପିଲାରେ ମାଲ ପିଇକି ଫୁଲ ବୋବା। ମାତ୍ର ମାଲ ପିଇ ସାରିଲା ପରେ ସବୁ ଯାକ ଅଣ୍ଡ୍ରା ପିଲାମାନଙ୍କର ଭାବନ୍ତି କି ତାଙ୍କର ଦୁନିଆଟା ଅଲଗା ପ୍ରକାର, ତାଙ୍କ ଦୁନିଆ ଅଲଗା ପ୍ରକାର, ସିଏ ହଉଛନ୍ତି ରାଜା, ହେ କି ନାଇଁ? ରାଜୁ ବନ ଗୟା ରାଜା। ମାତ୍ର ରାଜୁ ମାଲଟା ଚଢେଇ ଦେଇକି ଗାଁ ଦାଣ୍ଡରେ ପୁରା ହାତୀ ଚାଲିଲା ଲେଖେ ନା ଆଇଲା। ଆଉ କେମିତି ଆଇଲା ରେ? ହାତୀ ଚାଲିଲା ଲେଖେ। ଆଉ ଏତିକି ଜୋରରେ ଗୁରାଳି ଛାଡ଼ିଲା, କିଲୋ ଘୋଡା ମୁହିଁ ଯାଇ କୁଆଡେ ଚାଲୁ ତୁ? ମୁଁ ପୁରା ଏମିତି ତରଟି କନେଲି, ଘୋଡା ମୁହଁ ଆଇଗଲା ମଦ ପିଇକି। ଦେଖ ପାନଟା ଖାଇ ଦାନ୍ତ ଜିନ୍ତିଆ ଦୁସରେ ବାପା ତୋର, ତାଇରେ ବି ଆହୁରି ଅନଉଛୁ। ତାପରେ ଉଷୁଣ ଚଢେଇକି ଯେତେବେଳେ ଆସିଛି, ମୁଁ ଯେତେବେଳେ ଗେରେ ଗେରେ ଆଇଲି, କୋଉ ଏମିତି ମାଇକିନା ପିଲା ନଥିବ ତା ଅଣ୍ଡା ମଦ ପିଇକି ଆସିବ ସେ ଧୀର ପଡିବ। କେବେ କିଏ ଧୀର ପଡେ? ସମସ୍ତେ ଏକା ଚିଲ୍ଲାନ୍ତି କାଣେ ଅଣ୍ଡାଟା ମଦ ପିଉଛି। ହେଲେ ମୁଁ କଣ କରିବି? ମୁଁ ବି ସେଇ ମାଇକିନା ଯାତ୍ରା ଯାଉଛି, ମୋ ଅଣ୍ଡା ମଦ ପିଇଲା ହେଲେ ମତେ ରାଗ ଲାଗିଲା, ହେଲେ ମୁଁ ଏମିତି ତରାଟି କେନ କିଅଣଟେ ଗୋଡା ମଦ ଖାଇ ଗୋଡ ହାତ ଲମ୍ବେଇକି ବସିଛୁ, ଗୋଡ ଧୀରେ ବରେ, ଠିକରେ ବଏ। ଇଏ କଣ ଗୋଡ ଲମ୍ବେଇକି ବସିଛି ରେ ପିଲା, ଦେଖ ହେ। ଆରେ ପେଣ୍ଟ ଫାଟିଯିବ ମାତ୍ର ସେ କଣ କରିବ? ତାକୁ ଚେୟାର ଗୋଟେ ଦଉନାହାନ୍ତି, ଆଉ ସେ ତଳେ ଗୋଡ ହାତ ଲମ୍ବେଇକି ମାତ୍ର ବସିଛି। ମଦ ନିଶାରେ ଏମିତି ରାଜୁ ମତେ କିଏ କହିଲା ଜାଣିଛ? ଶୁଣ ଯାଇ, ମୋ ମୁଣ୍ଡ ଟିଣ କରିବୁନୁ, ମୋ ମୁଣ୍ଡ ଟିଣ କରିବୁ ହେଲେ ମୁଁ କଣ କରିବି ତୁ ଜାଣିନୁ। ମୁଁ କହିଲି ଯ ଯ ଯାଡା ମଦ ପିଇକି ଆଇଛି, ବେଶୀ ଭଲ ଭଲ ହଉଛି ଯ। ସେ କହିଲା ତୁ ଜାଣିନୁ ମୋର ଟ୍ୟାଲେଣ୍ଟକୁ, ତୁ ଜାଣିନୁ, ଗୋଟେ ଦିନ ଏକା ଯଦି ମୋ ହାତରେ ଦେଶୁଟା ପଡିଯିବ ମାତ୍ର ମୁଁ ଚେଞ୍ଜ କରିକି ରଖିଦେବି। ମ୍ୟାଡାମ ବୁଝିଲେ ନା? ଗୋଟେ ଦିନ ଯଦି ତାଙ୍କେ ହାତରେ ଦେଶୁଟା ପଡିବ ମାତ୍ର ସେ ଚେଞ୍ଜ କରିକି ରଖିଦେବେ। କଣ କରିକି ରଖିଦବ? ହଁ। ତାପରେ ମାଇଖଣ୍ଡର ଯୋଉ ମୁହଁ, ବଡ ରୋଗିଆ ମଦ ଖାଇକି ଷ୍ଟାଇଲ ମାରୁଛି, କହୁଛି ମୁଁ ଦେଶ ଚେଞ୍ଜ କରିବି। ତାପରେ ମୁଁ କଣ କହିଲି ରାଜୁ ଜାଣିଛ? ଶୁଣ ରେ, ମଦ ନିଶାରେ ସକାଳୁ ମୋର ସାୟା ପିନ୍ଧି ବୁଲୁଛୁ, ତାକୁ ଚେଞ୍ଜ କର, ତାପରେ ଦେଶୁଟା ଚେଞ୍ଜ କରିବୁ। ଏ ହେ, ରାଜୁର ଇଜ୍ଜତ ପଳେଇଲା ରେ। ଛାଡେ, ଏ ଧୀରେ ରହ, ଅଣ୍ଡା ଛତୁଆ ଖାଇ ହାଉ ହଉଛି। ଚାଲ ଗୋଟେ ଜୋରଦାର ତାଳି ହେଇଯାଉ, ସେ ସମସ୍ତେ ଡାନ୍ସ କରିବା। ଆଚ୍ଛା, ରଜ ସେଲିବ୍ରେଟ କରିବା ତ ଯୋଉ ଭଉଣୀ ମାନେ ମୋ ସହିତ ଡାନ୍ସ କରିବାକୁ ଚାହୁଁଛନ୍ତି ଆସିପାରନ୍ତି। ଭାଇ,